ନମସ୍କାର। ପୁଣି ଥରେ ଆପଣମାନଙ୍କ ସହ ଓଡ଼ିଶା 365 ଚ୍ୟାନେଲ୍ ମାଧ୍ୟମରେ ଭିତିରି କଥାରୁ ଆଉ ଏକ ଅଧ୍ୟାୟ ଆଜି ଆଲୋଚନା କରିବା। ମୁଁ ନାରାୟଣ ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛି। ଏଇଟା ମହାଭାରତର କଥା। ଭୀଷ୍ମ ଶରଶଯ୍ୟାରେ ଥାଆନ୍ତି ଏବଂ ସେତିକିବେଳେ ସେ ଯେଉଁ ଧର୍ମ ଉପଦେଶ ସବୁ ଦେବା ପାଇଁକି ଶ୍ରୀକୃଷ୍ଣଙ୍କ କଥାରେ ରାଜି ହେଇଥିଲେ ଏବଂ ଯୁଧିଷ୍ଠିର ସମସ୍ତ ପାଣ୍ଡବ, ବହୁ ମୁନି ଋଷି ଉପସ୍ଥିତ ଥିଲେ। ସେ ବହୁତ ପ୍ରକାର ଗଳ୍ପ ମାଧ୍ୟମରେ ବହୁତ ପ୍ରକାର ରାଜଧର୍ମ, ସମାଜ ଧର୍ମ ବିଷୟରେ କହିଛନ୍ତି। ଯେହେତୁ ସେ ପିତାମହ ଥିଲେ ଏବଂ ସେ ଜ୍ଞାନୀ, ଯୋଦ୍ଧା, ଗୁଣୀ ଲୋକ ଥିଲେ, ତାଙ୍କ କଥାର ମୂଲ୍ୟ ଅଛି ଏବଂ ସେ ଶାସ୍ତ୍ରଜ୍ଞ ମଧ୍ୟ ଥିଲେ। ସେ ଗୋଟିଏ କଥା କହିଥିଲେ ଯେ ଜୀବନରେ ଯେତେ ପ୍ରକାର ଅନୀତିକର କାର୍ଯ୍ୟ କରାଯାଏ ସେ ସବୁର ପ୍ରାୟଶ୍ଚିତ ଅଛି। ହତ୍ୟା, ଲୁଣ୍ଠନ, ଧର୍ଷଣ, ଚୋରି, ଡକାୟତି, ସମସ୍ତ ପ୍ରକାର, ଏପରିକି ବ୍ରାହ୍ମଣ ବଧ, ଗୋବଧ, ନାରୀ ହତ୍ୟା, ଏସବୁର ଗୋଟେ ପ୍ରାୟଶ୍ଚିତ ଅଛି। କିନ୍ତୁ ଗୋଟିଏ ପ୍ରକାର ଦୋଷର ପ୍ରାୟଶ୍ଚିତ ନାହିଁ, ସେଇଟା ହେଉଛି କୃତଘ୍ନତା, ଅନଗ୍ରେଟଫୁଲନେସ୍। ଆମେ ଯାହାଠୁ ଉପକାର ପାଇବା ତାକୁ ସର୍ବସମ୍ମୁଖରେ ପବ୍ଲିକଲି ମୁକ୍ତ କଣ୍ଠରେ ସ୍ୱୀକାର କରିବାରେ ଦ୍ୱିଧା ରଖିବା ଉଚିତ ନୁହଁ। ଏବେ ତ ଅବସ୍ଥା ପୁରା ବଦଳିଗଲାଣି। ଏବେକା ପରିସ୍ଥିତି ହେଉଛି ଯେ ଯେଉଁ ଲୋକ ଉପକାର ପାଇଛି ସେ ଯଦି କେବେ ବି ସବୁ ସୁବିଧା ପାଏ ଭଗବାନଙ୍କୁ ପ୍ରାର୍ଥନା କରିବାକୁ, ସେ ପ୍ରାର୍ଥନା କରୁଛି ଯେ ଇଏ ଉପକାର ଯିଏ ଦେଇଛି ତାର କିଛି ଗୋଟେ କ୍ଷତି ହେଇଯାଉ, ସେ ସଂସାରରୁ ପୁରା ଚାଲିଗଲେ ବି ବହୁତ ଭଲ। କାରଣ ମୁଁ ଯେ ଉପକାର ପାଇଛି ଏ ରେକର୍ଡ଼ଟା ବାଜୁଥିବ, ମୁଁ ଯେଉଁ ଏଷ୍ଟାବ୍ଲିଶড ହେଇଛି, ମୁଁ ଯେଉଁ ଅସୁବିଧାରେ ପଡ଼ିଥିଲି ସେ ଅସୁବିଧାଟା ଦୂର ଯିଏ କରିଛି, ସେ ଯଦି ମରିଯାଏ, ତାର ଯଦି କିଛି ବହୁତ ବଡ଼ ଧରଣର କ୍ଷତି ହେଇଯାଏ, ତାହେଲେ ଅନ୍ତତଃ ମୋ ପରିବାର, ମୋର ବଂଶଜ ମାନେ କେହି ମନେ ରଖିବେନି ବା ଶୁଣିବେନି ଯେ ମୁଁ ମୋ ନିଜ ଯୋଗ୍ୟତା ବଳରେ ହେଇନି, ବରଂ ଅନ୍ୟ ଲୋକ ମୋତେ ସାହାଯ୍ୟ କରିଥିବାରୁ ମୁଁ ହେଇଛି। ତେଣୁ ସିଏ ଭଗବାନଙ୍କୁ ପ୍ରାର୍ଥନା କରୁଛି ଓଲଟା ଯେ ଇଏ ଲୋକ ଯିଏ ଉପକାର କରିଛି ସେ ସଂସାରରେ ନ ରହୁ, ଯେତେ ଜଲ୍ଦି ବିଦା ହେବ ସେତେ ଭଲ, ଅନ୍ତତଃ ମୋର ଯୋଗ୍ୟତାର ପ୍ରମାଣ ମୁଁ ଦେଇପାରିବି। ପ୍ରକୃତରେ ସେୟା ନୁହଁ, ଯିଏ ଉପକାର କରିଛି ସେ ଯେ ସବୁବେଳେ ସବୁଆଡ଼େ ଯାକ କହି ବୁଲୁଛି ମୁଁ ଉପକାର କରିଛି ତା ନୁହେଁ, କିନ୍ତୁ ଯିଏ ପାଇଛି ସିଏ କେବେ ଚାହୁଁନି ମୁକ୍ତ କଣ୍ଠରେ ସ୍ୱୀକାର କରିବାକୁ ଯେ ମୁଁ ଉପକାର ପାଇଛି। ଏଇଟା ହିଁ କୃତଘ୍ନତା। କୃତଘ୍ନତାର ପ୍ରାୟଶ୍ଚିତ ନାହିଁ। ଭୀଷ୍ମ କହିଛନ୍ତି ଯେ ସବୁ ପ୍ରକାର ଦୋଷର ପ୍ରାୟଶ୍ଚିତ ଅଛି, କିନ୍ତୁ କୃତଘ୍ନତାର ପ୍ରାୟଶ୍ଚିତ ନାହିଁ। ୟାକୁ ବୁଝେଇବାକୁ ସେ ଗୋଟିଏ ଗଳ୍ପର ଅବତାରଣା କରିଛନ୍ତି। ଏଇଟା ଗଳ୍ପ କି ସତ କଥା ସେ ଜାଣିଥିବେ, କିନ୍ତୁ ସେ କହିଛନ୍ତି, ଗୋଟେ ଉଦାହରଣ ଦେଇକି ମୁଁ କହୁଛି ଯେ ଗୌତମ ବୋଲି ଜଣେ ବ୍ରାହ୍ମଣ ଥିଲେ। ଆପଣ ଟିକେ ଭଲ ଭାବେ ବିଷୟଟାକୁ ଶୁଣନ୍ତୁ କ'ଣ ହେଇଛି। ଗୌତମ ବ୍ରାହ୍ମଣ ତାଙ୍କ ପରିବାର ପୋଷି ନପାରି ହଠାତ୍ ନିଷ୍ପତ୍ତି ନେଲେ ଯେ ମୁଁ ଘର ଛାଡ଼ି ପଳେଇବି। ପଳେଇଗଲେ ମଧ୍ୟ। ବହୁତ ବୁଲିଲା ପରେ ସେ ଯାହାଙ୍କ ଘରେ ଆଶ୍ରୟ ନେଲେ ସେ ଜଣେ ଡାକୁ ସର୍ଦ୍ଦାର, କିନ୍ତୁ ଅତିଥି ପରାୟଣ। ତେଣୁ ସେ ଡାକୁ ଜଣକ ଗୌତମ ବ୍ରାହ୍ମଣକୁ ରହିବା ଖାଇବାର ସମସ୍ତ ସୁବିଧା କରିଦେଲେ ଏବଂ ତାଙ୍କର ସେବା କରିବାକୁ ଗୋଟିଏ ସ୍ୱାମୀ ପରିତ୍ୟକ୍ତା ଶୂଦ୍ରାଣୀ ତାଙ୍କ ପାଖରେ ଖଞ୍ଜିଦେଲେ। ବ୍ରାହ୍ମଣ ଦେଖିଲେ ତାଙ୍କର ଖାଇବା ପିଇବାର ଅସୁବିଧା ନାହିଁ ଏବଂ ରହିବାରେ ବି ଅସୁବିଧା ନାହିଁ ଏବଂ ସ୍ତ୍ରୀକି ହରେଇଥିବା ଛାଡ଼ିକି ଚାଲି ଆସିଥିବା ଯୋଗୁଁ ଆଉ ବି କିଛି ଅସୁବିଧା ନାହିଁ। ଗୋଟେ ଶୂଦ୍ରାଣୀ ମଧ୍ୟ ତାଙ୍କ ସହିତ ରହିବାକୁ ରାଜି ହେଲା, ତାଙ୍କର ସେବା କରୁଥିଲା। ତେଣୁ ବ୍ରାହ୍ମଣ ସେଠି ଆନନ୍ଦରେ ରହିଲେ। କିନ୍ତୁ ସେ ବ୍ରାହ୍ମଣତ୍ୱ ସେ କିଛି ମନ୍ତ୍ରତନ୍ତ୍ର ବିଶେଷ ଜାଣିନଥିଲେ ଏବଂ କିଛି ବ୍ରାହ୍ମଣ କର୍ମ ମଧ୍ୟ କରୁନଥିଲେ, ଖାଲି ବ୍ରାହ୍ମଣ କୂଳରେ ଜନ୍ମ ହୋଇଥିଲେ। ତେଣୁ ସେସବୁ ତାଙ୍କୁ ପୋଷେଇଲା ଏବଂ ସେଠାରେ ସେ ଡାକୁମାନଙ୍କ ଭଳି, ସେଇ ଡାକୁ ଭଳି ମାଂସ ସବୁଦିନ ଶିକାର କରିବା ଏବଂ ମାଂସ ଖାଇକିରି ବଞ୍ଚିବା ଅଭ୍ୟାସ ହୋଇଗଲା। ଅନେକ ଦିନ ସେ ସେଠି ଆନନ୍ଦରେ ରହିଲେ। ବହୁତ ଦିନ ପରେ ତାଙ୍କ ଗାଁ ପାଖରେ ଜଣେ ବ୍ରାହ୍ମଣ ହଠାତ୍ ତାଙ୍କୁ ଦେଖା ହେବାରୁ ତିରସ୍କାର କରି କହିଲେ, ଦେଖ ତୁମେ ବ୍ରାହ୍ମଣ ଯାହା ହେଲେ ବି ତୁମେ ଆସି ଗୋଟେ ଶୂଦ୍ରାଣୀ ସହିତ ରହିଛ ଏବଂ ଗୋଟେ ଡାକୁ ଭଳି ଡାକୁ ଘରେ ରହିଛ, ସେଠି ଖାଇ ପିଇକିରି ମାଂସାଶୀ ପୁରା ହେଇଗଲଣି ଆଉ ଜ୍ଞାନ କର୍ମ ଧର୍ମ କର୍ମ କିଛି ନାହିଁ, ପୂଜା ସବୁ ଭୁଲିଗଲଣି, ତୁମକୁ ତ କେତେ ଲଜ୍ଜା ଲାଗୁନି ତୁମକୁ? ଅନ୍ୟ ଉପରେ ନିର୍ଭର କରି ଏବଂ ଅନ୍ୟ ସ୍ତ୍ରୀ ସହିତ ରହି ଏବଂ ମାଛ ମାଂସରେ ଜୀବନ, ପଶୁ ପକ୍ଷୀ ମାରିକିରି ଖାଉଛ, ସେ ଖାଉଛି, ତୁମକୁ ଦେଉଛି, ତୁମେ ବି ଖାଇବ, ତୁମର ବି ଅଭ୍ୟାସ ହେଇଗଲାଣି, ତୁମେ କହୁଛ ଭଲ ଲାଗୁଛି। ତୁମେ ତୁରନ୍ତ ଏ ସ୍ଥାନ ପରିତ୍ୟାଗ କର, ନହେଲେ କେତେ ପାପ ତୁମେ ଅର୍ଜନ କରିବ ତାର ଇୟତ୍ତା ନାହିଁ। ବ୍ରାହ୍ମଣ ପ୍ରକୃତରେ ଭାରି ଫିଲ୍ କଲେ, ଅନୁଭବ କଲେ, ସେ ଚାଲିଗଲେ, ସେ ଜାଗା ଛାଡ଼ି ଚାଲିଗଲେ। କୁଆଡ଼େ ଯିବେ? ଘରକୁ ତ ଫେରିବେନି, ଭିକ୍ଷା କରିବେ, ଭିକ୍ଷାରେ ବି କେତେ ପେଟ ପୋଷି ହେବ। ବହୁତ ବାଟ ଯାଇ ଯାଇ ହଠାତ୍ ଗୋଟାଏ ବିରାଟ ଏକ ବରଗଛ ମୂଳେ ସେ ଶୋଇପଡ଼ିଲେ। ମୁହଁରେ ଖରା ପଡ଼ିଛି, ଦେହରେ ଖରା ପଡ଼ିଛି, ବରଗଛ ଛାଇରେ ବି ଖରା ଆସି ପଡ଼ୁଛି ତାଙ୍କ ଉପରେ। କିଛି ସମୟ ପରେ ତାଙ୍କ ନିଦ ଭାଙ୍ଗିଲା, ସେ ଦେଖିଲେ ଯେ ତାଙ୍କ ଉପରେ ଆଉ ଖରା ନାହିଁ, ଏ ବିରାଟ ଏକ ହଂସ ତାଙ୍କୁ ପକ୍ଷ ମେଲା କରି ଘୋଡ଼େଇକି ବସିଛି। ସେ ଉଠି ପଚାରିଲେ, କହିଲେ ବାବୁ ତୁମେ କିଏ? ସେ ହଂସ କଥାବାର୍ତ୍ତା କଲା, କହିଲା ମୁଁ ରାଜଧର୍ମ, ମୋ ନାଁ ହେଉଛି ରାଜଧର୍ମ, ମୁଁ ହଂସମାନଙ୍କର ରାଜା, ଆଉ ମୁଁ କଶ୍ୟପ ଋଷି ଏବଂ ଦକ୍ଷ କନ୍ୟାଙ୍କ ପୁତ୍ର। ମୁଁ ତୁମକୁ ଅତିଥି ଭାବରେ ଗ୍ରହଣ କରିଛି, ବନ୍ଧୁ ଭାବରେ ଗ୍ରହଣ କରିଛି, ତେଣୁ ତୁମ ପାଇଁକି ମୁଁ ଖାଇବା ପିଇବାର ସବୁ ବ୍ୟବସ୍ଥା କରିଦେବି। ତୁମେ ଆଗ ତୁମେ ବସ, ବିଶ୍ରାମ ଟିକେ ନିଅ, ମୁଁ ସବୁ ବ୍ୟବସ୍ଥା କରିଦେଉଛି। ରାଜଧର୍ମ ହଂସ ଗୌତମ ବ୍ରାହ୍ମଣଙ୍କ ପାଇଁ ସମସ୍ତ ପ୍ରକାର ଖାଦ୍ୟପେୟ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରିଦେଲେ। ଟିକେ ଶାନ୍ତି ହେଲା ପରେ ଗୌତମ ପଚାରିଲେ, କହିଲେ ତୁମେ ପ୍ରକୃତରେ କିଏ? ନା ମୁଁ କହିସାରିଛି, ମୁଁ କଶ୍ୟପଙ୍କ ଏବଂ ଦକ୍ଷ କନ୍ୟାଙ୍କ ପୁତ୍ର, ଏବଂ ତୁମେ କେଉଁଥିପାଇଁ ଆସିଛ ତୁମେ କୁହ, ତୁମେ କ'ଣ ପାଇଁ ଆସିଛ, କୁଆଡ଼େ ଆସିଛ, ଏତେ ବାଟ ଗଛ ମୂଳେ କାହିଁ ଶୋଇଲ? ତ ବ୍ରାହ୍ମଣ ଲୋକ କହୁଥିଲ ଯେ ବ୍ରାହ୍ମଣମାନେ ତୁମ ତ ତୁମ ବ୍ରାହ୍ମଣ କର୍ମ କରି ଚଳିବା କଥା, ତ ଏସବୁ କ'ଣ? ଗୌତମ କହିଲେ ଦେଖ, ଅସଲ କଥା ହେଉଛି ମୋର ଟଙ୍କା ଦରକାର, ମୋର ବହୁତ ପଇସା ଦରକାର, ମୁଁ ପଇସା ସକାଶେ ଘର ଛାଡ଼ି ଦେଇଛି, ମୁଁ ରୋଜଗାର କରି ଚଳିପାରିଲି ନାହିଁ, ମୋ ପରିବାର ଚଳିପାରିଲି ନାହିଁ, ଡାକୁ ଘରେ ଆଶ୍ରୟ ନେଲି, ସେଠି ମଧ୍ୟ ମୁଁ ନିସ୍ତାର ପାଇଲି ନାହିଁ। ମୁଁ ଯେତେବେଳେ ଜାଣିଲି ଯେ ମୁଁ ଗୋଟେ ଭୁଲ ବାଟରେ ଯାଉଛି, ମୁଁ ସେଠୁ ଛାଡ଼ିଦେଲି, କିନ୍ତୁ ଏପର୍ଯ୍ୟନ୍ତ ମୁଁ କିଛି ସ୍ଥିର କରିପାରିନି। ନା ତୁମର ଟଙ୍କା ପଇସା ଦରକାର ତ, ବ୍ୟସ୍ତ ହୁଅ ନା, ମୋର ତୁମ ଭଳି ଜଣେ ବନ୍ଧୁ ଅଛନ୍ତି ବିରୂପାକ୍ଷ, ସେ କିନ୍ତୁ ରାକ୍ଷସ ରାଜ, ଭାରି ଦୟାବାନ, ଅତିଥି ପରାୟଣ, ଦାନ ଧର୍ମ କରନ୍ତି। ତୁମକୁ ମୁଁ ଠିକଣା ବତେଇ ଦେଉଛି, ଖୁବ୍ ଅଳ୍ପ ଦୂରରେ ସେ ଅଛନ୍ତି। ତୁମେ ବିରୂପାକ୍ଷଙ୍କ ପାଖକୁ ଯାଇ ମୁଁ ରାଜଧର୍ମାର ବନ୍ଧୁ ବୋଲି କୁହ ଏବଂ କୁହ ଯେ ମୋର କିଛି ଟଙ୍କା ଦରକାର, ଆଉ କିଛି କଥା ଦରକାର ନାହିଁ, ସେ ତୁମକୁ ସାହାଯ୍ୟ କରିବେ ଆଉ ତାଙ୍କ ସାହାଯ୍ୟ ତୁମକୁ ଯଥେଷ୍ଟ ହେବ। ଗୌତମ ବ୍ରାହ୍ମଣ ଖୁସି ହେଇଗଲେ। ରାଜଧର୍ମା ତା ବାଟରେ ଗଲା, ରାଜଧର୍ମା ହଂସ। ଗୌତମ ବ୍ରାହ୍ମଣ ଚାଲିଲେ ବିରୂପାକ୍ଷ, ରାକ୍ଷସ ରାଜ ବିରୂପାକ୍ଷଙ୍କ ନିକଟକୁ। ବସିଛନ୍ତି ବିରୂପାକ୍ଷ, ରାକ୍ଷସ ରାଜ ଦେଖା କଲେ। ବିରୂପାକ୍ଷ ପଚାରିଲେ ତୁମେ କିଏ, ଆଗ ତୁମ ପରିଚୟ ଦିଅ। ନା ମୁଁ ରାଜଧର୍ମ ହଂସର ବନ୍ଧୁ। ତୁମେ ବନ୍ଧୁ ପଛରେ ହେଲ, ରାଜଧର୍ମ ସବୁଦିନ ସକାଳେ ଏଠିକି ଆସନ୍ତି, ତାଙ୍କର ବନ୍ଧୁ କିଏ ମୁଁ ସବୁ ଜାଣିଛି, ମୁଁ ତାଙ୍କର ବନ୍ଧୁ। ତୁମେ କୁହ, ତୁମେ କାଲିଠୁ ବନ୍ଧୁ ହେଇଥିବ, ନହେଲେ ଆଜିଠୁ ହେଇଥିବ, ତୁମେ କିଏ ଆଗ ତୁମ ପରିଚୟ ଦିଅ। ଏ ଗୌତମ ସେଠୁ ତାଙ୍କର ସମସ୍ତ ଇତିହାସ କହିଲେ। ବିରୂପାକ୍ଷ ଭାବିଲେ ଇଏ ବ୍ରାହ୍ମଣ ବ୍ରାହ୍ମଣ କର୍ମ କରୁନାହିଁ, ଶୂଦ୍ରାଣୀ ସହ ରହିକରି ଆସିଛି ଏବଂ ଗୋଟେ ଡାକୁ ଘରେ ରହିକରି ମାଂସ ଆହାର କରି ତାର ଜୀବନ ଅତିବାହିତ କରିଛି, ତେଣୁ ୟାକୁ କିଛି ସାହାଯ୍ୟ କରିବା ଉଚିତ ନୁହେଁ। କିନ୍ତୁ ଯେହେତୁ ରାଜଧର୍ମ ପଠେଇଛି ଏବଂ ଆଜି ପୂର୍ଣ୍ଣମୀ, ଆଜି ପୂର୍ଣ୍ଣିମା ତିଥିରେ ମୁଁ ସମସ୍ତଙ୍କୁ ଦାନ କରୁଛି, ତୁମକୁ ଫେରେଇବିନି। ରୂପା ହୀରା ଖଚିତ ଗୋଟିଏ ଥାଳି ଆଣିଲେ, ବଡ଼ ଥାଳି, ବଡ଼ ଅଛି ସାନ ଅଛି, ବହୁ ପ୍ରକାର ଥାଳି ଅଛି। ଇଏ ସବୁଠୁ ବଡ଼ ଥାଳି ତୁମେ ଦେଖ, ତୁମେ ଯେତେ ନେଇପାରିବ ହୀରା ଲୀଳା ମୋତି ମାଣିକ୍ୟ ସୁନା ଯାହା ତୁମେ ନେଇପାରିବ, ସେ ଘରୁ ସବୁ ନେଉଛନ୍ତି ଲୋକ, ତୁମେ ଯେତିକି ନେଇପାରିବ ନିଅ, ତୁମେ ଏକୁଟିଆ ନେବ, ତୁମକୁ କେହି ସାହାଯ୍ୟ କରିବାକୁ ଯିବେନି। ଇଏ ସବୁଠୁ ଗୌତମ ବ୍ରାହ୍ମଣ ଲୋଭ ଥିଲା ଟିକେ ଟଙ୍କା ପଇସା ପ୍ରତି, ଦେଖିଲେ ସବୁ ଗଦା ହେଇଛି, ସୁନା ରୂପା ସବୁ ଗଦା ହେଇଛି। ଇଏ ସବୁଠୁ ବଡ଼ ଥାଳିଟିଏ ଧରି ସେଥିରେ ଭର୍ତ୍ତି କଲେ, ସବୁ ଭର୍ତ୍ତି କରି ବାନ୍ଧିଲେ, ବହୁ ଓଜନ ହେଇଗଲା। ତଥାପି ତାକୁ ଧରିକିରି ମୁଣ୍ଡେଇକି ଚାଲିଲେ, କହିଲେ ଆଉ ଦରକାର ନାହିଁ ମୋର କିଛି, ହେଇଗଲା ପୁରା। ଆଉ ପୁଣି ସେ ବରଗଛ ମୂଳେ ଆସି ପହଞ୍ଚିଲେ। ପହଞ୍ଚିଲେ, ରାଜଧର୍ମ ଆସି ପହଞ୍ଚିଲା, କହିଲେ ଆଜ୍ଞା ଆପଣ ଖୁସି ତ ବ୍ରାହ୍ମଣ ଦେବତା? ନା ହଁ, ମୁଁ ପୁରା ଖୁସି, ମୁଁ କାଲି ମୋ ଘରକୁ ପଳେଇବି, ଆଉ କୁଆଡ଼େ ବୁଲିବା ମୋର ଦରକାର ନାହିଁ। ଶୋଇଲେ, ଭୋକ ହେଉଛି ବ୍ରାହ୍ମଣକୁ, ରାତି ଆସି ଅଧ ହେଲାଣି, ରାଜଧର୍ମ ଶୋଇଛି, ରାଜଧର୍ମ ହଂସ ଶୋଇଛି। ବ୍ରାହ୍ମଣ କହିଲା ମୋର ତ ପକ୍ଷୀ ପଶୁ ମାରିକିରି ଖାଇବା ଅଭ୍ୟାସ ଅଛି, ୟାକୁ ହାଣିଦେଲେ ମୋର ବର୍ତ୍ତମାନ ଆଜି ରାତିରେ କାମ ଚଳିଯିବ, କାଲି ସକାଳେ ମୁଁ ଉଠି ଚାଲିଯିବି। ଆଉ ଗୋଟେ ଧାରୁଆ ଅସ୍ତ୍ର ବାହାର କରି ସେଥିରେ ରାଜଧର୍ମକୁ ହାଣିକି ଖଣ୍ଡ ଖଣ୍ଡ କରିକିରି ଖାଇଦେଲା, ତା ମାଂସ ଖାଇଲା। ତାପରେ ସକାଳୁ ଶୋଇପଡ଼ିଲା ଖାଇ ପିଇକିରି। ସକାଳୁ ଯିବ ଉଠିକିରି, ସକାଳ ହେଲା ବେଳକୁ ଦେଖିଲେ ଯେ ଗୁଡ଼ାଏ ସିପାହୀ ତା ଆଡ଼କୁ ଆସୁଛନ୍ତି। ଆକ୍ଚୁଆଲି ବିରୂପାକ୍ଷ ଦେଖିଲେ ଯେ ସକାଳ ଭୋର ହେଲା କିଣି ରାଜଧର୍ମ ତାଙ୍କ ନିକଟରେ ଯାଇ ପହଞ୍ଚେ ସବୁଦିନ, ଆଜି ରାଜଧର୍ମ ଦେଖାନାହାନ୍ତି। ତେଣୁ ତାଙ୍କର ସନ୍ଦେହ ହେଲା, ଏଇ ବ୍ରାହ୍ମଣ କିଛି କ୍ଷତି କରିଛି କି ତାର। ସେ ସାଙ୍ଗେ ସାଙ୍ଗେ ତାର ସୈନ୍ୟ ସମନ୍ତ ପଠେଇକିରି ଜାଣିଗଲେ ଏବଂ ସାଙ୍ଗେ ସାଙ୍ଗେ ଗୌତମକୁ ବାନ୍ଧି ନେଇଗଲେ ରାଜଦରବାରକୁ। କହିଲେ, ତୁମେ ରାଜଧର୍ମକୁ ହାଣିଛ, ସେଠି ପଡ଼ିଛି ତା ଶବ ନା? ହଁ। କହିଲେ, ୟାକୁ ବାନ୍ଧିକିରି ଖଣ୍ଡ ଖଣ୍ଡ କରି କାଟିଦିଅ। ଗୌତମ ବ୍ରାହ୍ମଣକୁ ଏଠି ବାନ୍ଧିଦିଅ ଏବଂ ତାକୁ ଗଡ଼ ଗଡ଼ କରି କାଟିଦିଅ, ମୋ ଆଗରେ ଏଇଟା ହେବ, ତାପରେ ଯାଇକି ମୁଁ ରାଜସଭାକୁ ଯିବି। ସେୟା ହେଲା, ଗୌତମକୁ ଖଣ୍ଡ ଖଣ୍ଡ କରି କାଟି ଦିଆହେଲା। ତ କାଟିଦେଲା ପରେ ସେ କହିଲେ, ଏଇଠି ରହିବନି, ସବୁ ମାଂସ ନେଇଯାଅ, କେଉଁମାନେ ଆସ, ଡାକୁ ସର୍ଦ୍ଦାର ଅମକ ଡମକ କିଏ ସବୁ ଅଛ ନା ଆଜ୍ଞା, ଏଭଳି କୃତଘ୍ନ ଲୋକର ମାଂସ ଆମେ ନେବୁନି। ତାପରେ ଯେତେବେଳେ ଫୋପାଡ଼ି ଦିଆଯାଏ ଯେଉଁଠି, ସେଠିକି ସବୁ କୁଆ କୁକୁର ଆସି ଗଦା ହୁଅନ୍ତି। ୟାର ଶବ ଯେତେବେଳେ ଯାଇକି ସେଠି ପକେଇଲେ, କେହି ଗୋଟେ ମଧ୍ୟ ପକ୍ଷୀ ଆସିଲେନି ଖାଇବାକୁ। ବିରୂପାକ୍ଷ କହିଲା, ତ ଏତେ ବଡ଼ ପାପି, ତାକୁ ଜାଳି ଦିଅ। ସେ ତାକୁ ଜାଳିବାକୁ ବସିଲେ, ଜୁଇ ତିଆରି କଲେ। ସେତିବେଳେ ହଠାତ୍ ଆକାଶରୁ ଦକ୍ଷକନ୍ୟା ସୁରଭିଙ୍କ ମୁହଁରୁ ଦେଖିଲେ ସମସ୍ତେ ଯେ ଗୋଟେ କ୍ଷୀର ଭଳି ଗୋଟେ ଜିନିଷ ନିର୍ଗତ ହେଉଛି ଏବଂ ସେ ଆସି ସେ ଶବ ଉପରେ ପଡ଼ିଲା। କହିଲେ, କ'ଣ ଏ ଗୌତମ ଉପରେ ପଡ଼ୁଛି ନା ନାହିଁ, ରାଜଧର୍ମ ଶବ ଉପରେ। ଏବଂ ରାଜଧର୍ମାଙ୍କ ଯେମିତି ଥିଲା, ସେ ଖଣ୍ଡ ଖଣ୍ଡ ଯେଉଁ ହୋଇଥିଲା, ସେ ସାଙ୍ଗେ ସାଙ୍ଗେ ତାର ପୂର୍ବ ରୂପ ଫେରି ପାଇଲା, କିନ୍ତୁ ଜୀବନ ନାହିଁ। ସାଙ୍ଗେ ସାଙ୍ଗେ ସେଠାରେ ଇନ୍ଦ୍ର ଉପସ୍ଥିତ ହେଲେ, ବ୍ରହ୍ମା ବି ଆସିଲେ ଏବଂ ରାଜଧର୍ମକୁ ଅମୃତ ପିଆଇ ବଞ୍ଚେଇ ଦେଲେ। କହିଲେ, ତୁମର ଥରେ ତୁମ ମା ଅଭିଶାପ ପାଇଥିଲେ, ତୁମେ ଥରେ ବଦ୍ଧ କଷ୍ଟ ଅନୁଭବ କରିବ, ସେଇଟା ସରିଗଲା, ତୁମେ ବର୍ତ୍ତମାନ ଦୋଷମୁକ୍ତ। ତେଣୁ ତୁମକୁ ମାରିଥିବା ଲୋକକୁ ଗଡ଼ ଗଡ଼ କରି କାଟି ଦିଆହେଇଛି। ରାଜଧର୍ମ କହିଲେ, ମୋର ବଞ୍ଚିବାର କୌଣସି ଅଧିକାର ନାହିଁ। ମୋର ବିରୂପାକ୍ଷ ଯେମିତି ବନ୍ଧୁ, ଏ ଗୌତମ ବ୍ରାହ୍ମଣ ବି ସେମିତି ବନ୍ଧୁ। ମୋ ଆଗରେ ମୋ ବନ୍ଧୁ କଟାକଟି ହେଇକରି ପଡ଼ିବେ, ମରିବେ, ମୁଁ ତ ପୁଣି ଥରେ ମୃତଦେହ ମୋର ବଞ୍ଚିବ, ମୋର ଏ ବଞ୍ଚିବାର ଅଧିକାର ନାହିଁ। ମୋତେ ଯଦି ପ୍ରକୃତରେ ଆପଣମାନେ ଭଲ ପାଉଥାନ୍ତି, ସେ ବ୍ରହ୍ମାଙ୍କର ବନ୍ଧୁ, କଶ୍ୟପଙ୍କ ପୁତ୍ର। ତେଣୁ ବ୍ରହ୍ମା ଥିଲେ, ଇନ୍ଦ୍ର ଥିଲେ, ତାଙ୍କୁ କହିଲେ, ଦେଖନ୍ତୁ, ଆପଣ ଯାହା ବି କରନ୍ତୁ ଗୌତମ ବ୍ରାହ୍ମଣକୁ ବଞ୍ଚେଇ ଦିଅନ୍ତୁ। ଇନ୍ଦ୍ର କହିଲେ, ଗୋଟେ ସର୍ତ୍ତରେ ମୁଁ ବଞ୍ଚେଇଦେବି ଯେ ତାଙ୍କୁ ମୁଁ ଯାହା କହିବି ତୁମେ ସେଥିରେ କିଛି ଅବଜେକ୍ସନ୍ କରିବନି। ନା ନା, ମୁଁ କିଛି କହିବିନି, ଆପଣ କିନ୍ତୁ ବଞ୍ଚେଇ ଦିଅନ୍ତୁ ତାକୁ। ସେ ସେଇଠୁ ସାଙ୍ଗେ ସାଙ୍ଗେ ଗୌତମ ବ୍ରାହ୍ମଣ ବଞ୍ଚେଇ ଉଠିଲେ। ଉଠିଲା ପରେ କହିଲେ, ଗୌତମ, ତୁମେ ବ୍ରାହ୍ମଣ ହେଇକରି ସମସ୍ତ ବ୍ରାହ୍ମଣ ଧର୍ମ ଛାଡ଼ି ଦେଇଛ, ତାପରେ ଗୋଟେ ଶୂଦ୍ରାଣୀ ସହିତ ରହିଛ, ବ୍ରାହ୍ମଣ ଧର୍ମ ଛାଡ଼ି ଦେଇଛ ଏବଂ ଗୋଟେ ଶୂଦ୍ରାଣୀ ସହିତ ରହିଛ ଏବଂ ପକ୍ଷୀ ପଶୁ ବହୁତ ମାରିକିରି ଖାଇଛ, ସବା ଶେଷ ସବୁର ପ୍ରାୟଶ୍ଚିତ ଅଛି। କିନ୍ତୁ ଯେଉଁ ଲୋକଟି ତୁମକୁ ପ୍ରଥମେ ଅତିଥି ସେବା କରିକି ରଖିଲା, ଅତିଥି ପରାୟଣ ହେଇ ସେବା କଲା ଏବଂ ଯିଏକି ତୁମକୁ ଧନରତ୍ନର ଉତ୍ସ ସୋର୍ସ ବତେଇଦେଲା, ଉତ୍ସ ଦେଖେଇଦେଲା ବାଟ, ଯେଉଁଠୁ ତୁମେ ସାରା ଜୀବନ ବଞ୍ଚିବା ପାଇଁ ରାହା ପାଇଗଲ, ସେଇଦିନ ଅଳ୍ପ କେତେ ଘଣ୍ଟା ଭିତରେ ତୁମେ ତାକୁ ହିଁ ମାରିଦେଲ। ଏଇଟା ହେଉଛି କୃତଘ୍ନତା। ଏ କୃତଘ୍ନତାର ପ୍ରାୟଶ୍ଚିତ ନାହିଁ। ତେଣୁ ତୁମକୁ ମୁଁ ଗୋଟିଏ ଜିନିଷ ଯେଉଁ ଜାଣିଥାଅ ଯେ କୃତଘ୍ନମାନେ ଯେତେବେଳେ ମରନ୍ତି ତାଙ୍କ ସବୁକୁ ଶାଗୁଣା ବିଲୁଆ ବି ଖାଆନ୍ତି ନାହିଁ। ତୁମେ ବୋଧେ ଜାଣିନଥିବ, ତୁମେ ଥରେ ପରୀକ୍ଷା କରି ଦେଖ, ଯିଏ କୃତଘ୍ନତା ଦେଖେଇଥିବ ତା ସବୁକୁ ପିମ୍ପୁଡ଼ି ଠୁ ଆରମ୍ଭ କରିକିରି ଯେକୌଣସି ପଶୁପକ୍ଷୀ କେହି ଖାଆନ୍ତିନି। ତେଣୁ ତୁମେ ଆଜିଠାରୁ 30 ଜନ୍ମ ପର୍ଯ୍ୟନ୍ତ ନୀଚ ଯୋନିରେ ଜନ୍ମ ହେବ, ଆଉ ମଣିଷ ଜନ୍ମ ପାଇବନି। ଏବଂ ପ୍ରତ୍ୟେକ ଥର ତୁମେ ଏଇଭଳି କଷ୍ଟ ପାଇବ ଯାହା ତୁମେ ଅନ୍ୟମାନଙ୍କୁ ଦେଇଛ। ଏ ହେଉଛି କେବଳ ତୁମକୁ ବଞ୍ଚେଇବା କଥା ନୁହଁ, କେବଳ ରାଜଧର୍ମ କଥାରେ ସେ ମୋର ବନ୍ଧୁ, ମୁଁ ତାଙ୍କୁ ବଞ୍ଚେଇ ଦେଉଛି ତୁମକୁ, କିନ୍ତୁ ଏଇ 30 ଜନ୍ମ ପର୍ଯ୍ୟନ୍ତ ତୁମେ ଭୋଗିବ ଏଇ ବଞ୍ଚିବା ନ ବଞ୍ଚିବା ଲୋକ ବଞ୍ଚିବା ଯୋଗୁଁ ତୁମକୁ ଏତିକି ବହନ କରିବାକୁ ପଡ଼ିବ। ଏବଂ ସେ ସେଠାରେ ଉପସ୍ଥିତ ସମସ୍ତଙ୍କୁ କହିଲେ ଯେ ଆପଣମାନେ ବି ଶୁଣନ୍ତୁ, ଯାହା କହିଲେ ଭୀଷ୍ମ ବି ସେ କଥା କହିଲେ, କହିଲେ ଆପଣମାନେ ଯିଏ ବି ଏଠି ଅଛନ୍ତି ସମସ୍ତେ ଶୁଣନ୍ତୁ ଯେ ଯଦି କୌଣସି ଲୋକଠାରୁ କେବେ ବି ଉପକାର ପାଇଛନ୍ତି, ସର୍ବସମ୍ମୁଖରେ ପ୍ରତ୍ୟକ୍ଷରେ ପବ୍ଲିକଲି ମୁକ୍ତ କଣ୍ଠରେ ସ୍ୱୀକାର କରନ୍ତୁ ଯେ ଏ ଲୋକ ମୋର ଉପକାର କରିଛି, କିଭଳି ଉପକାର କରିଛି ମଧ୍ୟ କୁହନ୍ତୁ। ଆଉ ଉପକାର ନ କରିକି ପୁଣି ତା ବଦଳରେ ତାର ଅପକାର ଚିନ୍ତା କରିବା, ଈଶ୍ୱରଙ୍କୁ ଡାକିବା କେମିତି ସେ ଜଲ୍ଦି ମରିଯାଉ କି ସେମିତି ପଳେଇଯାଉ, ତାର କିଛି କ୍ଷତି ହେଇଯାଉ, ଏ ତ ଆହୁରି ଅନେକ କଥା। ତେଣୁ ଯେହେତୁ କୃତଘ୍ନତାର କୌଣସି ପ୍ରାୟଶ୍ଚିତ ନାହିଁ। ଆମେ ସମସ୍ତେ ଗୋଟିଏ ଜିନିଷ ମନେ ରଖିବା, ପାପ ତ ସମସ୍ତେ ଆମେ କରୁଛେ, ଦୋଷବିହୀନ ମଣିଷ ବା ଜୀବ ଥିବା ମୁସ୍କିଲ, ପ୍ରାୟ କେହି ନାହାନ୍ତି। ଭଗବାନ ଜନ୍ମ ନେଲେ ଅଲଗା କଥା, କିନ୍ତୁ ନହେଲେ ମଣିଷ ମାତ୍ରେ ଏ ଦୋଷ ତ ବହୁତ ଅଛି, ପାପ ବି ବହୁତ ଆମ ଜାଣତରେ ଅଜାଣତରେ ହେଉଛି। ଜାଣତରେ ପାପର ତ ନିଶ୍ଚିତ ଦଣ୍ଡ ଅଛି, ଅଜାଣତ ପାପ ହୁଏତ ଭଗବାନ କ୍ଷମା କରିଦେଇପାରନ୍ତି, କିନ୍ତୁ କୃତଘ୍ନ କେବେ ହେବାନି। ଯାହାଠୁ ଯାହା ଉପକାର ପାଇଛେ ଆମେ ତାକୁ ଫେରେଇ ପାରୁ ବା ନ ଫେରେଇ ପାରୁ, କିନ୍ତୁ ସେ ଉପକାର ବିଷୟରେ ଯେବେ ବି ଆଲୋଚନା କେଉଁଠି ହେବ, ନହେଲେ ବି ଆମେ ନିଜ ତରଫରୁ ଏଇ ଲୋକ ଏଇ ଜୀବ ମୋତେ ବହୁତ ସାହାଯ୍ୟ କରିଛି, ଯାହା ଯୋଗୁଁ ମୁଁ ଆଜି ଯୋଗ୍ୟ ବିବେଚିତ ହେଇଛି, ଏତିକ ମୁକ୍ତ କଣ୍ଠରେ ସ୍ୱୀକାର କରିବା ଉଚିତ। ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନେ କେବେ ବି ଭୁଲରେ, ଆମେ ସମସ୍ତେ, ଖାଲି ଆପଣମାନେ, ଆମେ ସମସ୍ତେ ଆଉ ପଛକେ ଯାହା ପାପ କରୁ, ଯାହା ଦୋଷ କରୁ, କୃତଘ୍ନ କେବେ ହେବା ନାହିଁ, କାରଣ କୃତଘ୍ନତାର କିଛି ପ୍ରାୟଶ୍ଚିତ ନାହିଁ। ନମସ୍କାର।